ହ୍ୟାଲୋ ସାଙ୍ଗମାନେ, ଗ୍ରାମୀଣ ଡିଜିଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା OUAT Odisha ଏଗ୍ରିକଲଚରାଲରେ କେତୋଟି ପୋଷ୍ଟ ବାହାରିଛି ଏବଂ ସେଗୁଡ଼ିକ ସବୁ କ'ଣ କ'ଣ ଓ କେମିତି ଆପ୍ଲାଏ କରାଯିବ। ଚାଲନ୍ତୁ ଆମେ ଗୁଗଲ କିମ୍ବା ମୋଜିଲା ଫାୟାରଫକ୍ସ ଯିବା। ସେଠାରେ ଆମେ ଟାଇପ୍ କରିବା ତା'ର ୱେବସାଇଟ୍ ouat.nic.in। ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଦୟାକରି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ବେଲ୍ ବଟନ୍କୁ ଦବାଇ ଦେବେ, ତାକି ଆସୁଥିବା ନୂଆ ନୂଆ ସବୁ ଚ୍ୟାନେଲ, ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏଠାରେ ouat.nic.in type କଲା ପରେ ଆପଣମାନଙ୍କୁ ତା'ର ହୋମ୍ ପେଜ୍ ଶୋ କରିବ। ଏଠାରେ Odisha University of Agriculture and Technology, Bhubaneswar. ଏଠାରେ ଆମେ ଯିବା କ୍ୟାରିୟର ଆଟ୍ OUAT, କେତୋଟି ପୋଷ୍ଟ ଓ କ'ଣ କ'ଣ ବାହାରିଛି ସେଇଟା ଉପରେ ହିଁ କ୍ଲିକ୍ କରିବା। ଅଦର ସବୁ ସର୍ଭିସ୍ ଏଠାରେ ଉପଲବ୍ଧ, କିନ୍ତୁ ଆମେ କ'ଣ କ'ଣ ପୋଷ୍ଟ ବାହାରିଛି ତାହା ଆମେ ଏଇଟାକୁ ଯିବା। ଏଇଟାକୁ ଗଲା ପରେ ଆମେ ସେଇଟାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, କ୍ୟାରିୟର ଆଟ୍ OUAT PDF ମାଧ୍ୟମରେ ବହୁତ ଗୁଡ଼ିଏ ପୋଷ୍ଟ ଶୋ କରୁଛି। ଆଜିର କେଉଁ ପୋଷ୍ଟ ବାହାରିଛି? ସେକେଣ୍ଡ ହେଉଛି application for post farm manager and program assistant different KVKs under OUAT। ସେଇଟାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିବା ପୋଷ୍ଟ ଗୁଡ଼ିଏ ସବୁ ଉପଲବ୍ଧ ଏଠାରେ PDF ମାଧ୍ୟମରେ 13 ପେଜ୍। ଏହା ଅନଲାଇନ୍ ଆପ୍ଲାଏ ହୋଇପାରିବ ନାହିଁ, ଏହା ଅଫଲାଇନ୍ ଆପ୍ଲାଏ। ଏଇ PDFରୁ ଆପଣମାନେ ଫର୍ମ ବାହାର କରିବେ ଓ ତାକୁ ଫିଲ୍ଅପ୍ କରିବେ, ସ୍ପିଡ଼ ପୋଷ୍ଟ ମାଧ୍ୟମରେ OUAT ଅଫିସକି ପଠାଇବେ। ଦେଖିବା କ'ଣ କ'ଣ ପୋଷ୍ଟ ବାହାରିଛି। ଏଠାରେ ଆଡ଼ଭର୍ଟାଇଜମେଣ୍ଟ ଡେଟେଡ଼ 18/4ରୁ, ପୋଷ୍ଟ 18/4ରୁ ଆନାଉନ୍ସ ହେଇଛି। ନେମ୍ ଅଫ୍ the post ହେଲା ଫାର୍ମ ମ୍ୟାନେଜର। ଭ୍ୟାକେନ୍ସି ସଂଖ୍ୟା ହେଲା 8, ST ହେଲା 4, UR ହେଲା 2, ଟୋଟାଲ ହେଲା 8ଟି। ତାପରେ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ନାହିଁ। ଫାର୍ମ ମ୍ୟାନେଜର, ପ୍ରୋଗ୍ରାମ ଆସିଷ୍ଟାଣ୍ଟ ତଳେ ଅଛି। ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଯେଉଁ ତଳେ ଫିସାରୀ ସାଇନ୍ସ, ଭ୍ୟାକେନ୍ସି ସଂଖ୍ୟା ହେଲା 4, ST ହେଲା 1, UR ହେଲା 2, SC ହେଲା 1, ଟୋଟାଲ ହେଲା 4। ଆନିମାଲ ସାଇନ୍ସରେ ଭ୍ୟାକେନ୍ସି ସଂଖ୍ୟା 1, UR ଗୋଟାଏ, ଆଉ କିଛି ନାହିଁ। ଫରେଷ୍ଟ୍ରି ହେଲା ନମ୍ବର ଅଫ୍ ଭ୍ୟାକେନ୍ସି 2, UR 1, women ବି 1। Soil science number of vacancy 4, ST ହେଲା 1, UR ହେଲା 2, SC ହେଲା 1। ତାପରେ junior steno cum computer operator, number of vacancy ହେଲା 5, ST ହେଲା 3, 1 ହେଲା ଓମେନ୍, UR ହେଲା 1, ଟୋଟାଲ ଭ୍ୟାକେନ୍ସି 24। ତାପରେ ST 9, women 3, UR 9, women ବି 1, SC 2। ଏଟା ସର୍ବମୋଟ ଲେଖା ହେଇଛି 20। ଆଉ ତାପରେ ଆସିବା ଅବଜରଭେସନ୍। ଅବଜରଭେସନ୍ ତାର ସର୍ଟ ଫର୍ମ, SC STର ଫୁଲ୍ ଫର୍ମ ଏଟା ଲେଖା ହେଇଛି। ତାପରେ ଲାଷ୍ଟ ଡେଟ୍ ଏଠାରେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ତାର ଆଡ୍ରେସ୍ ବି ଲେଖା ହେଇଛି। ଆପଣମାନେ ଦେଖିପାରୁଥିବେ, ଏଠାରେ ତାର ଆଡ୍ରେସ୍ ପୁରା ଫୁଲ୍ ଲେଖା ହେଇଛି। OUAT Bhubaneswar, pin ହେଲା 751003। ସ୍ପିଡ଼ ପୋଷ୍ଟ ମାଧ୍ୟମରେ 20/5/2023 5ଟା ପୂର୍ବରୁ ପହଞ୍ଚିବା ଦରକାର। ନଚେତ୍ ଏହା ପୂର୍ବରୁ ଯଦି ନ, ଏହା ପରେ ଯଦି ପହଞ୍ଚିଲା, ତାହେଲେ ଆପଣଙ୍କ ଆପ୍ଲିକେସନକୁ ରିଜେକ୍ଟ କରିଦିଆଯାଇପାରିବ। ଟର୍ମ ଆଣ୍ଡ କଣ୍ଡିସନ୍ ଆପଣମାନେ ଦେଖିପାରୁଥିବେ। KVK employer contractual project staff, 100% funding, ICAR continue. ତାପରେ ତଳକୁ ଆସିବା। ଟର୍ମ ଆଣ୍ଡ କଣ୍ଡିସନ୍ ପଢ଼ି ସାରିଲା ପରେ ତଳକୁ ଆସିବା। Fee, application for mode and payment.
ଫି ଦେଖିପାରୁଥିବେ ଆପଣମାନେ, ନନ୍ ରିଫଣ୍ଡେବୁଲ୍। ଏହି ଫି ନନ୍ ରିଫଣ୍ଡେବୁଲ୍। 500 ଟଙ୍କା ହେଉଛି only farm manager, program assistant. Program assistant ପାଇଁ 500 ଟଙ୍କା ଆପଣମାନଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ଆଉ 300 ଟଙ୍କା ହେଉଛି junior steno cum computer operator. ତା ପରବର୍ତ୍ତୀ ଷ୍ଟେପକୁ ଯିବା। ଏଠାରେ କିଛି ଆଉ ନାହିଁ। ମେମୋ ନମ୍ବର ଏଠାରେ ଲେଖା ହେଇଛି। ତା ତଳକୁ ଆସିବା ଆମେ, ଇନଫର୍ମେସନ୍ ସିଟ୍ ଉପରକୁ ଆସିବା। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଲେଖା ହେଉଛି 6092। ଡେଟେଡ଼ ହେଉଛି 18/4/2023। ନେମ୍ ଅଫ୍ the post ହେଉଛି farm manager. Nature of appointment contractual project staff. ଏହା ହେଉଛି contractual. Number of vacancy 8। Scale of pay PB to pay 9300ରୁ 34,800। Grade pay ହେଉଛି 4200। ତାପରେ ଏଜ୍ ଉପରକୁ ଆସିବା। ମ୍ୟାକ୍ସିମମ୍ 30 ବର୍ଷ ହୋଇଥିବା ଦରକାର। SC, ST, SEBC ଓ ଓମେନ୍ ପାଇଁ 5 ବର୍ଷ ରିଲାକ୍ସେବୁଲ୍। 10 ଇୟର୍ ହେଉଛି ଡିସାବିଲିଟି ପର୍ସନ୍ ପାଇଁ। କ୍ୱାଲିଫିକେସନ୍ ହେଉଛି, ତାପରେ ଆସିବା କ୍ୱାଲିଫିକେସନ୍ ପାଇଁ। କ୍ୱାଲିଫିକେସନ୍ କ'ଣ କ'ଣ ଦେଇଛି ଏଠାରେ? Essential: bachelor degree agricultural, horticulture or equivalent qualification from recognized university. Desirable: master degree agricultural, horticultural, experience in farm manager. ତା ପରବର୍ତ୍ତୀ ଅଛି 2 year experience working in ICAR system, KVK equivalent institute. ତା ତଳକୁ ଆସିବା, ଆଡ଼ଭର୍ଟାଇଜମେଣ୍ଟ ଉପରେ information. Advertisement 6092 UAT. Name of the post, program assistant. Nature of appointment, contractual project staff. Vacancy ସଂଖ୍ୟା ହେଉଛି 11। ସ୍କେଲ୍ ପେ ହେଉଛି 9300ରୁ 34,800। ଗ୍ରେଡ୍ ପେ ହେଉଛି 4200। ଏଜ୍ ହେଉଛି 30 ବର୍ଷ। SC, ST, SEBC ପାଇଁ 5 ବର୍ଷ ରିଲାକ୍ସେବୁଲ୍। କ୍ୱାଲିଫିକେସନ୍ ହେଲା ବ୍ୟାଚଲର ଡିଗ୍ରୀ। ତାପରେ ଆସିବା name of post junior steno. ଇଏ ବି ସେଇ କଣ୍ଟ୍ରାଚୁଆଲ ପୋଷ୍ଟ। ଭ୍ୟାକେନ୍ସି ସଂଖ୍ୟା ହେଉଛି 5। ଗ୍ରେଡ୍ ପେ ହେଉଛି 2400 ଆଉ 5200ରୁ 20,200 ସାଲାରୀ। ଏଜ୍ ହେଉଛି 27। ୟା ହେଉଛି SC, ST, SEBC ପାଇଁ 5 ବର୍ଷ ଛାଡ଼, ରିଲାକ୍ସେବୁଲ୍। Qualification 12 pass, knowledge with computer. ତା ତଳକୁ ଆସିବା, ଆପ୍ଲିକେସନ୍ ଫର୍ମ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଅଫଲାଇନ୍, ଇଏ ହେଉଛି ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମ ଆପଣମାନେ PDFରେ ଡାଉନଲୋଡ଼୍ କରିପାରିବେ। ଭଲ ଭାବରେ ଆପଣମାନେ ଫିଲ୍ଅପ୍ କରି, କୌଣସି ଓଭର ରାଇଟିଂ ନକରି ଫିଲ୍ଅପ୍ କରି OAU କାର୍ଯ୍ୟାଳୟକୁ ଆପଣମାନେ ସେଣ୍ଡ କରିପାରିବେ। ଏଇଭଳି ଆପଣମାନେ ଦେଖିଲେ କେମିତି OAU ଯେଉଁ ପୋଷ୍ଟ ବାହାରିଛି, ତାହା ଅଫଲାଇନ୍ରେ ଆପଣମାନେ ଫିଲ୍ଅପ୍ କରି ଯଥାଶୀଘ୍ର ସେଣ୍ଡ କରିବେ। ତେଣୁ ଭିଡ଼ିଓଟିକୁ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ଓ ବେଲ୍ ବଟନ୍ ଦବାଇ ଦେବେ। Thank you.